ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଅସୁସ୍ଥ। ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ବ୍ରହ୍ମପୁର ଜେଲରେ ରହିଛନ୍ତି ବିକ୍ରମ ପଣ୍ଡା। ତେବେ ଆଜି ସେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏମକେସିଜି ନିଆଯାଇଥିଲା। ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଜେଲରୁ ଏମକେସିଜି ନିଆଯାଇଥିଲା। ସେଠାରେ ସେ ଡାକ୍ତରଙ୍କୁ ଦେଖାଇଥିଲେ। ଡାକ୍ତରଙ୍କର ପରାମର୍ଶ କ୍ରମେ ତାଙ୍କର ଅଲ୍ଟ୍ରାସାଉଣ୍ଡ ମଧ୍ୟ କରାଯାଇଛି। ଏହି ସମୟରେ କିନ୍ତୁ ମୁହଁ ଖୋଲିଛନ୍ତି ବିକ୍ରମ ପଣ୍ଡା। ମୁଁ ନିର୍ଦ୍ଦୋଷ, ମୋତେ ରାଜନୀତିକ ଉଦ୍ଦେଶ୍ୟ ରଖି ଫସାଇ ଦିଆଯାଇଛି। ନ୍ୟାୟିକ ବ୍ୟବସ୍ଥା ଉପରେ ମୋର ସମ୍ପୂର୍ଣ୍ଣ ଭରସା ରହିଛି, ମୋତେ ନିଶ୍ଚିତ ନ୍ୟାୟ ମିଳିବ, ଏଭଳି କିଛି ପ୍ରତିକ୍ରିୟାରେ କହିଛନ୍ତି ବିକ୍ରମ ପଣ୍ଡା।
ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷୀ। ମୋର ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମୋତେ ରାଜନୈତିକ ଉଦ୍ଦେଶ୍ୟ ପାଇଁ ମୋତେ ଫସାଇ ଦିଆଯାଇଛି। ମୁଁ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷୀ ଏବଂ ମୋ ନ୍ୟାୟପାଳିକା ଉପରେ ବିଶ୍ୱାସ ରହୁଛି। ନ୍ୟାୟିକ ବ୍ୟବସ୍ଥାରେ ମୁଁ ନିଶ୍ଚିତ ଭାବେ ମୁକ୍ତ ହେବି, ଏକଥା ମୋ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି, ମୋ ଜନସାଧାରଣଙ୍କ ଉପରେ ବିଶ୍ୱାସ ଅଛି।